ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ସୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲୁ ଭୃସଙ୍ଗ ପତ୍ରର ବେନିଫିଟ୍। ଆଜି ଏଇ ଭିଡ଼ିଓରେ ଡିସ୍କସ୍ କରିବା ନିମ ପତ୍ର ଖାଇବା ଦ୍ୱାରା ଆମ ଶରୀର ଉପରେ କ'ଣ ଭଲ ପ୍ରଭାବ ପକାଉଛି, କେତେ ମାତ୍ରାରେ ଖାଇବା କଥା ଆଉ କେଉଁ ସମୟରେ ଖାଇଲେ ଆମ ଶରୀର ପାଇଁ ଠିକ୍ ଉପଯୋଗୀ କରୁଛି। ନିମପତ୍ର ଏବେ ନୁହେଁ, ବହୁତ ପୁରୁଣା ସମୟରୁ ନିମପତ୍ର ଏବଂ ନିମ କାଠିକୁ ବି ମଧ୍ୟ ୟୁଜ୍ କରାଯାଏ। ତେଣୁ ନିମପତ୍ର ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ଭଲ ବେନିଫିଟ୍ସ ପକାଉଛି? ଏଥିରେ ଭଲ ଇମ୍ୟୁନି ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯାହା anti bacterial, anti fungal, anti viral properties ଥିବା ଯୋଗୁଁ ଏହା କିଛି ଥଣ୍ଡା, କାଶ, ଜ୍ୱର, ଛିଙ୍କ, ସ୍କିନ୍ ଇନଫେକ୍ସନକୁ ବି ମଧ୍ୟ ଠିକ୍ କରିଥାଏ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ବାୟୋ ଆକ୍ଟିଭ ଥିବା ଯୋଗୁଁ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ, କୌଣସି ପ୍ରକାରର ଡିଜିଜ୍ ହେବାକୁ ବି ମଧ୍ୟ ଦେଇନଥାଏ। ନିମ ପତ୍ର ବା ନିମ ପାଣି ପିଇବା ଦ୍ୱାରା ସୁଗର କଣ୍ଟ୍ରୋଲ ବି ମଧ୍ୟ ହୋଇଥାଏ। କିପରି ଭାବେ ଖାଇପାରିବେ? ଯଦି ଚାହିଁଲେ ଆପଣ 8ଟାରୁ 10ଟା ନିମପତ୍ର ଖାଇକି ଉଷୁମ ପାଣି ପିଇପାରିବେ କିମ୍ବା 200 ml କିମ୍ବା 150 ml ପାଣି ନେଇକି 8ଟାରୁ 10ଟା ପତ୍ର ପକେଇକି ତାକୁ ଫୁଟେଇକି ପିଇବା ଦ୍ୱାରା ବି ମଧ୍ୟ ସୁଗର କଣ୍ଟ୍ରୋଲ ହୋଇଥାଏ। କେଉଁ ସମୟରେ ଖାଇବେ? ସକାଳେ ଖାଲି ପେଟରେ ଆପଣ ଏଇ ଡ୍ରିଙ୍କଟାକୁ ପିଇପାରିବେ। ନିମପତ୍ର ବ୍ଲଡକୁ ସଫା କରିବା କିମ୍ବା ଖଣ୍ଡିଆ କିମ୍ବା ଅଲସରକୁ ବି ମଧ୍ୟ ଟ୍ରିଟ୍ କରିଥାଏ, କାରଣ ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଛି ଆଉ ପେନ୍ ରିଲିଭିଂ ପ୍ରପର୍ଟିଜ୍ ଥିବା ଯୋଗୁଁ ଏହା ପେଟରେ କୌଣସି କୋଲାଇଟିସ୍ ହେଲା କିମ୍ବା ଅଲସର ହେଲା, ପାଟିରେ ଅଲସର ହେଲା, ଏସବୁ ସମସ୍ୟାକୁ ବି ମଧ୍ୟ କ୍ୟୁର କରିଥାଏ। କିପରି ଭାବେ ଆପଣ ଖାଇପାରିବେ? ପ୍ରତ୍ୟେକ ଦିନ ସକାଳେ ଆପଣ ତାର ଡ୍ରିଙ୍କ ବନେଇ ପାରିବେ, ନିମପତ୍ରର ଡ୍ରିଙ୍କ ବନେଇ ପାରିବେ। 8ଟାରୁ 10ଟା ନିମପତ୍ର ନେଇକି ଗୋଟେ ପାଣିରେ ଷ୍ଟିମ୍ କରିକି ତା ପାଣିକୁ ବି ମଧ୍ୟ ପିଇପାରିବା ଦ୍ୱାରା ଏଇସବୁ ସମସ୍ୟାରୁ ବି ମଧ୍ୟ ଆପଣ ମୁକ୍ତ। ନିମପତ୍ର ଖାଇବା ଦ୍ୱାରା ଲିଭରକୁ ବି ମଧ୍ୟ ସୁସ୍ଥ ରଖିଥାଏ। ଲିଭରକୁ ପ୍ରୋଟେକ୍ଟ କରିବା ସାଙ୍ଗରେ କୌଣସି ପ୍ରକାରର ଇନଫେକ୍ସନ୍ ହେବାକୁ ଦେଇନଥାଏ ଏବଂ ବ୍ଲଡକୁ ବି ପ୍ୟୁରିଫିକେସନ୍ କରିଥାଏ। ଟ୍ରିଟ୍ କରେ ସେଭେରାଲ ଇନଫେକ୍ସନକୁ ବି ମଧ୍ୟ। ଆମ ବଡିରେ ଭଲ ମାଇକ୍ରୋ ଅର୍ଗାନିଜମ ରହିଛି ଏବଂ ଖରାପ ମାଇକ୍ରୋ ଅର୍ଗାନିଜମ ରହିଛି। ଖରାପ ମାଇକ୍ରୋ ଅର୍ଗାନିଜମକୁ ଫାଇଟ୍ କରିବା ପାଇଁକି ଅଧିକ ଏନର୍ଜି ଦରକାର ପଡ଼ିଥାଏ। ନିମପତ୍ର କିମ୍ବା ନିମ ପାଣି ଖାଇବା ଦ୍ୱାରା ଏହିସବୁ ଏନର୍ଜିକୁ ବୁଷ୍ଟ କରିଥାଏ ଏବଂ ଇନଫେକ୍ସନକୁ ଫାଇଟ୍ କରିବା ପାଇଁ ଅଧିକ ଏନର୍ଜି ବି ମଧ୍ୟ ଦରକାର ପଡ଼ିନଥାଏ। ଓରାଲ ହେଲ୍ଥକୁ ବି ମଧ୍ୟ ସୁସ୍ଥ ରଖେ। ପାଟି ଜଡ଼ିତ କୌଣସି ସମସ୍ୟା ହେଲା, କାରଣ ଦାନ୍ତର ସମସ୍ୟା ହେଲା କିମ୍ବା ଗମ୍ର ସମସ୍ୟା ହେଲା, ନିମ ପାଣିରେ ତାକୁ କୁଲା କରିବା ଦ୍ୱାରା ଏଇସବୁ ସମସ୍ୟାର ବି ମଧ୍ୟ ମୁକ୍ତ ପାଇପାରିବେ। ଓରାଲର କୌଣସି ପ୍ରକାର ଖରାପ ଦୁର୍ଗନ୍ଧ ବାହାରିବା, ଦାନ୍ତରେ କୌଣସି ସମସ୍ୟା ହେବା, ଦାନ୍ତ ମାଢ଼ିରେ କୌଣସି ରକ୍ତ ବାହାରିବା, ଏଇସବୁ ସମସ୍ୟାର ବି ମଧ୍ୟ ମୁକ୍ତ ପାଇପାରିବେ ନିମପତ୍ର। ନିମପତ୍ର ଖାଇବା ଦ୍ୱାରା କ୍ୟାନ୍ସର ରିସ୍କକୁ ବି ମଧ୍ୟ ଦୂର କରିଥାଏ, କାରଣ ନିମପତ୍ରରେ ଗୋଟେ କଣ୍ଟେଣ୍ଟ ରହିଛି ଯାହାକୁ ଫ୍ଲେଭୋନଏଡ୍ କୁହାଯାଏ ଆଉ ଅଦର ନ୍ୟୁଟ୍ରିସନ୍ ବେନିଫିଟ୍ସ ବି ରହିଛି, ଯାହାଦ୍ୱାରା କି ଷ୍ଟୋମାକ୍ କ୍ୟାନ୍ସର ହେଲା, କୋଲୋନ କ୍ୟାନ୍ସର ହେଲା, ସ୍କିନ୍ କ୍ୟାନ୍ସର ହେଲା, ବ୍ରେଷ୍ଟ କ୍ୟାନ୍ସର, ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ବି ମଧ୍ୟ ଦୂର କରିବାର ଚାନ୍ସ ବହୁତ ଥାଏ। ଏବଂ ସ୍କିନ୍ରେ ୟୁଜ୍ କରିବା ସହିତ ଆପଣ ହେୟାରରେ ବି ମଧ୍ୟ ୟୁଜ୍ କରିପାରିବେ। ନିମପତ୍ରରେ ଗୋଟେ ପେଷ୍ଟ ବନେଇ ପାରିବେ, ତାକୁ ହେୟାରରେ ବି ମଧ୍ୟ ଆପ୍ଲାଏ କରିପାରିବା ଦ୍ୱାରା ହେୟାରରେ କୌଣସି ପ୍ରକାର ଡାଣ୍ଡ୍ରଫ୍ ହେଲା, କୌଣସି ଇନଫେକ୍ସନ୍ ହେୟାରରେ ବି, ସ୍କାଲ୍ପରେ କୌଣସି ଇନଫେକ୍ସନକୁ ବି ମଧ୍ୟ ଦୂର କରିଥାଏ। ଚାହିଁଲେ ଆପଣ ନିମପତ୍ର ପେଷ୍ଟ ସହିତ କିଛି ଦହି ଆଡ଼୍ କରିକି ବି ସ୍କାଲ୍ପରେ ଆପଣ ଆପ୍ଲାଏ କରିପାରିବେ। ସ୍କିନ୍ର ସେପରି ସ୍କିନ୍ର କୌଣସି ରାସେସ୍ ହେଲା କିମ୍ବା ମଶା କାମୁଡ଼ିକି ଯେଉଁ ମଶାର ଇନଫେକ୍ସନ୍ ଦ୍ୱାରା ବି ଯେଉଁ ସ୍କିନ୍ ରାସେସ୍ ଏକ ହୋଇଥାଏ, ଏଇସବୁ ସମସ୍ୟାରୁ ବି ମଧ୍ୟ ଦୂର କରିପାରିବେ। ସେମିତି ଏକ୍ଜାକ୍ଟଲି ନିମପତ୍ରର ପେଷ୍ଟ ଲଗେଇ ପାରିବେ। ତା ଦ୍ୱାରା ଆପଣ ହଳଦୀ ଆଡ଼୍ କରିବା ଦ୍ୱାରା ବି ଆପଣଙ୍କର ସ୍କିନ୍ର ବି କୌଣସି ପ୍ରକାର ସମସ୍ୟା ରହିବନି। ଆପଣ ଫେସ୍ରେ ବି ଆପ୍ଲାଏ କରିବା ଦ୍ୱାରା କୌଣସି ପ୍ରକାର ପିମ୍ପଲ୍ସ ହେଲା କିମ୍ବା ଫେସ୍ର କୌଣସି ପ୍ରକାର ଇନଫେକ୍ସନ୍ ହେଲା, ତାହା ବି ମଧ୍ୟ ଦୂର। ନିମପତ୍ର ଖାଇବା ଦ୍ୱାରା ଆମ ଶରୀର ଉପରେ ତ ବହୁତ ଭଲ ପ୍ରଭାବ ପକାଉଛି, କିନ୍ତୁ କେଉଁମାନେ ନିମପତ୍ର ଖାଇପାରିବେ ନାହିଁ? ପ୍ରେଗନେଣ୍ଟ ଓମେନ୍ ବା ଲାକ୍ଟେଟିଂ ଓମେନ୍ ମାନେ ନିମପତ୍ର ଖାଇପାରିବେ ନାହିଁ। ପ୍ରେଗନେଣ୍ଟ ଓମେନ୍ ଖାଇବା ଦ୍ୱାରା ସେମାନଙ୍କ ମିସକ୍ୟାରେଜ୍ ହେବାର ଚାନ୍ସ ରହିଛି ଏବଂ ଲାକ୍ଟେଟିଂ ଓମେନ୍ ଖାଇବା ଦ୍ୱାରା ବ୍ରେଷ୍ଟରେ ଯେଉଁ ମିଲ୍କ ପ୍ରଡ୍ୟୁସ୍ ହେଉଛି, ଛୁଆ ଖାଇବା ଦ୍ୱାରା ବି ମଧ୍ୟ ତାର ଛୁଆର ଟେଷ୍ଟ ବଡ଼ରେ ବି ପ୍ରଭାବ ପକାଇଥାଏ। ଅଧିକ ନିମପତ୍ର ଖାଇବା ଦ୍ୱାରା କ'ଣ ହୁଏ? ସ୍କିନ୍ ଡ୍ରାଇନେସ୍ ରହିଥାଏ ବା ଲଙ୍ଗ ଟର୍ମରେ ଯଦି ଆପଣ ନିମପତ୍ର ଖାଉଛନ୍ତି, ତାହେଲେ ସ୍କିନ୍ ଡ୍ରାଇନେସ୍ ହେବାର ଚାନ୍ସ ମଧ୍ୟ ଥାଏ ଏବଂ କିଡ଼ନୀର ବି ଷ୍ଟୋନ୍ ଫର୍ମେଣ୍ଟ ହେବାର ବି ଚାନ୍ସ ଥାଏ। ତେଣୁ ଠିକ୍ ଆମାଉଣ୍ଟରେ ଆପଣଙ୍କର ହେଉଛି 10ଟାରୁ 15ଟା ପର୍ଯ୍ୟନ୍ତ ପତ୍ର ଖାଇପାରିବେ, କିନ୍ତୁ ଆପଣ ରୋଟେସନ୍ ହିସାବରେ କରିବେ। ଯେମିତିକି 15 ଦିନ, ମାସେ ଆପଣ ନିମପତ୍ର ଖାଇସାରିକି ଆପଣ ଅଲଗା କୌଣସି, ଯେମିତିକି ମେଥି ୱାଟର ହେଲା, ଆପଣ ନେଇପାରିବେ। ଏବଂ ମୁଁ ମୋର ଅଦର୍ସ ଭିଡ଼ିଓଜରେ ବି ଆପଣଙ୍କୁ ସେୟାର କରିବି ଆପଣ ଅଲଗା କ'ଣ କ'ଣ ସବୁ ଡ୍ରିଙ୍କ ନେଇକି ନିଜକୁ ସୁସ୍ଥ ରଖିପାରିବେ। ତେଣୁ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କର କିଛି କ୍ୱେରିଜ୍ ଅଛି, ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ ବି ପଚାରି ପାରିବେ। ଜୟ ଜଗନ୍ନାଥ।